ଜୟ ମାତା ଦି, ଜୟ ମା ଦୁର୍ଗା, ହ୍ୟାପି ନବରାତ୍ରି। ତ ଆସୁନ୍ ଆଜିର ବ୍ଲଗିଂ ଦେଖମା। ନମସ୍କାର, ସମସ୍ତେ କେନ୍ତା ଅଛନ୍? ତ ଆଜିର ବ୍ଲଗିଂ କେନ ମୁଇଁ ଅଛେଁ, କାଣା କଲି, ଦିନ ଭରର ଟିକେ ବ୍ଲଗିଂ ରହିବା, ସିମ୍ପଲି ବ୍ଲଗିଂ ଏ, କଥାବାର୍ତ୍ତା ବି ଟିକେ ହେମା। ଆସୁନ୍ ସବୁ ଗପ ସପ ହେମା, ଆସୁନ୍।
ହାଏ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ତ ଏଇଟା ମୁଇଁ ଆଜିର ବ୍ଲଗିଂ ଷ୍ଟାର୍ଟ କରମି। ଜଷ୍ଟ ସିମ୍ପଲ୍ ବ୍ଲଗିଂ ରହିବା ବହୁତ ହି। ତ ଏଇଟା ମୁଇଁ ମା ଘରେ ଅଛେ। ତ ମା ତ ରାନ୍ଧୁଛନ୍, ବାପା ବାହାର ଆଡ଼େ ଯାଇଛନ୍ ଟିକେ, ଆଉ ମୋର୍ ହଜବେଣ୍ଡ ଗୋଟେ ବରୁ ଘର ଯାଇଛନ୍। ତ ମୁଇଁ ଇନକେ ପଲେଇ ଆସିଲି ଆଉ ସନ୍ଧ୍ୟାରେ ଘରକେ ପଲାମି। ତ ଟିକେ ମୁଇଁ କହିଲି ଟିକେ ବ୍ଲଗିଂ କରିଦେସି, ବହୁତ ଦିନ ନାଇଁ କରବାର୍। ଆଉ ବହୁତ ସାରା ଭିଡ଼ିଓ ଥାଇକିନା ବି ଯଦି ମୁଇଁ ନାଇଁ ଦେଇପାରବାର୍ ଆପଣମାନଙ୍କୁ, ତ କହବାଟା ଭୁଲ ହି ଆଏ। କାଁ ଯେ ଦେମି, କେବେ ଦେମି, କାଣା ଦେମି, ମୁଇଁ ବି ନାଇଁ। ମୋତେ ଏଡ଼ିଟିଂ କରବାର୍ ଲାଗି ବହୁତ ହି ବିରକ୍ତ ଲାଗୁଛି କି ୟାନି କେନ୍ତା ଇଣ୍ଟରେଷ୍ଟ ନାଇଁ ଲାଗବାର୍। ପହିଲା ପହିଲା ବହୁତ ଇଣ୍ଟରେଷ୍ଟ ଲାଗଲା। ଆଉ ମୁଇଁ ଜାଣିଛେ ସବୁ ଜିନିଷ ମୋତେ ପହିଲା ପହିଲା ବଡ଼ା ଇଣ୍ଟରେଷ୍ଟ ଲାଗ୍ସି ଆଉ ପଛେ ଆଉ ଭଲ୍ ନାଇଁ ଲାଗେ। କେନ୍ ଜିନିଷ ଯେତେବେଳେ ଫେସବୁକ୍ ଚଲାଲି ବି ଇ ଅବସ୍ଥା ହେଇଥିଲା, ହ୍ୱାଟ୍ସଅପ୍ ଚଲାଲି ବି ଇ ଅବସ୍ଥା ହେଇଥିଲା, ଇନଷ୍ଟା ଚଲାଲି ବି ଇ ଅବସ୍ଥା ହେଇଥିଲା। ତ ଇନଷ୍ଟା ଇଆଚିନି ଟିକେ ବନ୍ଦ କରିଦେଇଛେଁ କିଛି ଦିନ ଲାଗି, ପ୍ରାଇଭେସି ମାରି ଦେଇଛେଁ। କାଏଁ ଯେ କି ଆଜିକାଲି କିଛି ବଡ଼ କଥା ନୁହେଁ। ଆପଣମାନେ ଜାଣୁଛନ୍ ଯେ ଆଜିକାଲି ସୋସିଆଲ ମିଡ଼ିଆ ଆଉ ମାନେ ଆମର୍ ଇ ମାନେ କାଣା ସବୁ ହଉଛେ ବୋଲିକିନା। ତ ଏନ୍ତା କିଛି ନାଇଁ ହେଇ, ବ୍ୟାଡ୍ କମେଣ୍ଟସ୍ ବି ଆସିପାରେ, କାଣା ବି ଆସିପାରେ। ସେଥିର୍ଲାଗି ମୁଇଁ ଆପଣମାନଙ୍କର ସହିତ ସବୁ ସେୟାର କରୁଛେଁ, ତ ସେୟାର କରିଦେଲି। ତ ଏବେ ମୋର କେତେ ବହୁତ ବଢ଼ିଆ ଫଲୋଅର୍ସ ବହୁତ ବଢ଼ିଆ ବଢ଼ୁଥିଲେ, ପ୍ରତିଦିନ 100 ଫଲୋଅର୍ସ ବଢ଼ି ଯାଉଥିଲେ ଆଉ ମୋର 4000 5000 ମାନେ ହେଇଯାଇଥିଲେ ନ। ଆଉ ଲାଇକ୍ କମେଣ୍ଟ ବି ମୋର ଗୋଟେ ଗୋଟେ ଫଟୋସ୍ ମାନଙ୍କୁ ମାନେ 1200 1500 ଯାଉଥିଲା, ଆଉ କମେଣ୍ଟସ୍ ବି ଠିକ୍ ଯାଉଥିଲା। ଆଉ ଗୋଟେ ଗୋଟେ ଲାଇକ୍ ଗୋଟେ ଗୋଟେ ମାନେ ଭିଡ଼ିଓରେ ତ ଗୋଟେ ଭିଡ଼ିଓରେ 8000 9000 ଲାଇକ୍ ଯାଇଛି, ଯେନ୍ଟାକି 1K ତକ୍ ବି ପଲେଇଥିଲା ଲାଇକ୍। ମୋତେ ବହୁତ ଖୁସି ଲାଗୁଥିଲା, କାହିଁକି କି ମୁଇଁ ନା ହିରୋଇନ୍ ଏ, ନା ଆଲବମ୍ ହିରୋଇନ୍ ଏ, ନା କି ମୁଇଁ କେନ୍ସି ରିଗେନ୍ ସୁଟ୍ କରିଛେଁ, କିଛି ନାହିଁ। ହଁ, କରିଛେଁ ଗୋଟେ ଯୋଡ଼େ, ୟୁଟ୍ୟୁବରେ ମୋର ଅଛି, ପାନିଦା କହେସନ୍, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା ପାନିନି ପ୍ରାଜ୍ଞ, ତାଙ୍କର ଥ୍ରୁରେ ମୁଇଁ ଅଛେଁ। ମୁଇଁ ମାନେ ଦୁଇ ତିନିଟା ଭିଡ଼ିଓ କରିଥିଲି, ସେଇଟା ମୋର ହଜବେଣ୍ଡଙ୍କର ସପୋର୍ଟରେ। ମୋତେ ବହୁତ ଇଚ୍ଛା ଥିଲା ଏଇ ଲାଇନ୍ଟା ଯିବାର୍ ଲାଗି, ବଟ୍ ମୁଇଁ ଯାଇ ନାଇଁ ପାରିଲି, କାଏଁ ଯେ ମୋର୍ ବାପା ଗୋଟେ ପଣ୍ଡିତ ଆନ୍ ଆଉ ମୋର ଅଜା ପଣ୍ଡିତ ଥିଲେ। ଘରର ସପୋର୍ଟ ମିଲିଥିଲା, ମୁଇଁ ଚାହିଁଥିଲେ ଜବରଦସ୍ତି କରିଥିଲେ ହେଇଥିତା, ବଟ୍ ବଡ଼ମାନଙ୍କୁ ଦୁଃଖ ଦେବାଟା ଠିକ୍ ନୁହେଁ ଭାବିକିନା ମୁଇଁ ବ୍ୟାକ୍ ହେଇଯାଇଥିଲି ମୋ ଲାଇଫ୍ରେ। ତ ଆପଣମାନଙ୍କ ସାଙ୍ଗେ ଏଇଟା ଦିନେ ବି ସବୁ ସେୟାର କରମି, କାଣା କରୁଛେଁ, କାହିଁକି କି ମାନେ ସବୁ ଜିନିଷ ଲାଇଫ୍ରେ ଆମେ ଯେନ୍ଟା ଚାହେଁସୁଁ ସେଇଟା ଆମକୁ ନାଇଁ ମିଲିପାରେ। ଫିର୍ ବି ମୁଇଁ ଖୁସ୍ ଅଛେଁ, କାଏଁ ଯେ ମୋର୍ ହଜବେଣ୍ଡ ବହୁତ ସପୋର୍ଟ କରସନ୍, କହେସନ୍ ତୁଇ ଯେନ୍ଟା କରି ନା ପାରିଲୁ ଠିକ୍ ଅଛେ, ବିହା ହେଇକରି ତୁଇ କର୍, ଆଉ ମୁଇଁ ତୋର୍ ସପୋର୍ଟ କରୁଛେଁ, କର୍ ବୋଇଲେ। ଲେକିନ୍ ଏ ଆଲବମ୍ ଦୁନିଆକେ ତ ମୁଇଁ ନାଇଁ ଯାଇ, ବଟ୍ ଆକ୍ଟିଂ ଫାକ୍ଟିଂ ମାନେ ଏଡ଼ିଟ୍ ମାନେ ଏଇଟା ଏଡ୍ ଗୁଟେ ଯୁଡ଼େ କରିଛେଁ, ଦୁଇ ତିନିଟା କରିଛେଁ। ଆଉ ସେଟା thank you Panini ଦାଙ୍କୁ, ଆଉ ସେ ମୋତେ ବହୁତ ସପୋର୍ଟ କରିଥିଲେ। ଏବେ ବି କହେସନ୍ ଆସ, welcome ଅଛି ତୁମର ଲାଗି ମୋର୍ ଚ୍ୟାନେଲ୍ ବସନ୍, ବଟ୍ ମୁଇଁ ନାଇଁ ଯିବାର୍। ତ ମୁଇଁ ମା ଘରେ ଅଛେ, ମା ଘରେ ରହିବାର ଗୋଟେ ଅଲଗା ମଜା ଏ, କାଏଁ ଯେ କି କିଛି ରେସ୍ପନ୍ସିବିଲିଟି ନାଇଁ ଥାଏ, ରନ୍ଧା ବଢ଼ାର ନାଇଁ ଥାଏ କିଛି, ତ ମା ସାଙ୍ଗେ ମୁଇଁ ଜଷ୍ଟ ହେଲ୍ପ କରସି। ଆଉ ଏଇଟା ମୁଇଁ ସକାଲୁ ସକାଲୁ ମାନେ ପୁରା ମର୍ଣ୍ଣିଂରୁ ଗାଧି ପାଧି ଦେଇକିନା ଜଷ୍ଟ ମୁଇଁ ବେଡ଼୍ରେ ଦେଖୁନ୍, ବେଡ଼୍ରେ ମୁଇଁ ବସିଛେଁ ଆରାମସେ। ଆଉ ଏଇଟା ମୁଇଁ ଥଣ୍ଡା ବି ପିଉଥିଲି। ଏତେ ସକାଲୁ କାଏଁ ଯେ ଥଣ୍ଡା ପିଉଛେ, ମୋତେ ଟିକେ ଏସିଡ଼ିଟି ବାଗି ଲାଗଲା, କାଏଁ ଯେ କି କାଲି ରାତିନୁ ମୁଇଁ ଆସିଲିନ। ଆଉ ମାର ଖାନା ତ ଜାନିଛ, ମାଙ୍କର ଖାନା ଏଇଟା ସେଟା ଦରକାର। ହଁ, ଯେନ୍ତା ଆମେ ଖଟା କରସୁଁ କର୍ଲାର ହେନ୍ତି ରହେବା। ହଁ, ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ ଆଉ ମସଲା ଗୁଣ୍ଡ ଟିକେ। ମା ମୋତେ ପଚରଉଛନ୍ ଆଉ କର୍ଲା ଯେନ୍ କୁରକୁଟି କରିକି ଭାଜସୁଁ ସେଇଟା କେନ୍ତା ଭାଜା ଯାଏସି ବୋଲିକିରି। ତ ମାକେ ମୁଇଁ କହିଲି କି ଜଷ୍ଟ ନର୍ମାଲ୍ ଆଲୁ ଭଜା ଆମେ ଯେନ୍ତା କୁରକୁଟି କରିକି ଭାଜସୁଁ ସେନ୍ତା ହିଁ ତୁମେ ଭାଜି ପାରବ ବୋଲିକିନା ମାକେ କହୁଥିଲି। ତ ମୋତେ ଆମର୍ ଇ ମାନେ ଧମା ବି ବହୁତ ଭଲ୍ ଲାଗେ। ଧମା ତ ଅବଭିୟସଲି ଭଲ୍ ଲାଗ୍ବା, ମୋର୍ ମା ଘର ଏ ସେଟା। ଆଉ ସେନୁ ବି ବହୁତ କିଛି ମେମୋରିଜ୍ ଅଛି, ଆଜି ବି ଭଲ୍ ଲାଗ୍ସି, ସବୁଦିନ ଭଲ୍ ଲାଗ୍ସି। ଜୟ ମା ଝାରିବୁଢ଼ୀ। ଆଉ ମୁଇଁ ତ ସେ ଝାରି ମା ଉପରେ ହିଁ ସବୁ ବହୁତ ବିଶ୍ୱାସ କର୍ସି, ଆଉ ସେ ହିଁ ସବୁ ବୁଝବା ବୋଲସି। ଆଉ ବାକି ସବୁ ଜିନିଷ ଦେଖିଲେ ମା ବାପା ଯେନୁ ଥିବେ ସେଟା ହିଁ ମା ଘରେ। ଯେନୁ ମା ନାଇଁ ଥିବା ସେନୁ ମା ଘର ନୁହେଁ, ଯେନୁ ବାପା ନାଇଁ ଥିବେ ସେନୁ ତାର୍ ମାନେ ଦୁନିଆ ନୁହେଁ। ମା ବାପା ସବୁଥିରୁ ଇମ୍ପୋର୍ଟାଣ୍ଟ ପାର୍ଟ ଆନ୍ ଲାଇଫ୍ର।
ଲାଇଫ୍ର ସବୁ କିଛି ଡବଲ୍ ପାଇଯିବ, ଲେକିନ୍ ମା ବାପା ନାଇଁ ମିଲନ୍। ହଁ, ମାନେ ଏଇଟା ଏ ଯେ ଆଉ ଗୋଟେ ଜିନିଷ ଯେନ୍ଟାକି ହଜବେଣ୍ଡ ସେଟା ବି ନାଇଁ ମିଲେ ଡବଲ୍। ଆଉ ଭାଇ ଭଉଣୀ ସ୍ନେହ ସବୁ କିଛି ଅଛି ଦୁନିଆରେ, ଏଇଟା ଏ, ଲେକିନ୍ ମା ବାପା ମା ବାପା ଯାହା ବି ହେଇଯାଉ। ହଜବେଣ୍ଡ ବି ଦୁଇଟା କଥା କହିଦେଲେ ଆମକୁ ଚେଉଛେ, ଲେକିନ୍ ମା ବାପାର କଥା ବିଲକୁଲ ନାଇଁ ଖରାପ ଲାଗେ, କାହିଁ ଯେ ମା ବାପା। ତ ମା ବାପାର କଥା କହିଲେ ମୁଇଁ ଆଖିନୁ ମୋର ଲହ ବାହାରି ପଡ଼୍ସି। ଆଉ ଏଇଟା ମା ଶୁନବାର୍ ବି ନାଇଁ, ମା ରନ୍ଧା ଘରେ ରାନ୍ଧୁଛନ୍ ଆଉ ବାପା I think ଆସିଲେନ ଆଉ ଅଫିସରେ ହିଁ ଅଛନ୍, ତାଙ୍କର ଅଫିସରେ, ଯେନ୍ଟାକି ବାପା ଆଷ୍ଟ୍ରୋଲୋଜର, ଜ୍ୟୋତିଷ ଦେଖସନ୍, ସେ ସେନ ହିଁ ଅଛନ୍। ତ ବହୁତ କଥା ଲାଗିଦେଲି ନ, ଏନ୍ତା କଥାବାର୍ତ୍ତା ତ ଲାଗମି ବୋଲେ ତ ଘଣ୍ଟା ଘଣ୍ଟା ଲାଗିଦେମି, ବହୁତ ସାରା କଥା ଅଛି।
ତ ଗପସପ ହେଲା ପରେ ଏଇଟା ମା ବିରିକେ ପିସେଇକିନା ରଖିଥିଲେ। ତ ଏଇଟା ଛାନୁଥିଲେ ବିରି ବରା, ଯେନ୍ଟାକି ଦହି ବଡ଼ା କରବେ। ଆଉ ଗୋଟେ ବି ବରା କରସନ୍, କ୍ଷୀରରେ ପକେଇକିନା କରସନ୍, ସେଟା ଦୁଇ ପ୍ରକାର ଅଛି, ଆଉ ସେଟା ବି ବନାବେ। ଦେଖୁନ୍, ପାଣିରେ ପକେଇଦେଲେ ନ ମା। ତ ଏଇଟା ପଣସ ତରକାରୀ କରିଥିଲେ। ତ ମୁଇଁ ଟିକେ ରନ୍ଧାବଢ଼ା ବି ଦେଖିଦେସି କହିଲି। ଆଉ ତାପରେ ଏଇଟା ମା ମାଖନ୍ ଶାଗ କରିଥିଲେ, ଏଇଟା ଫେଭରେଟ୍ ବୋଲି ଡାଲମା କରିଥିଲେ ଆଉ ଖଟା କରାହେଇଥିଲା। ହେଲା, ଏଇ ଚାରିଟା ଜିନିଷ ବନି ଯାଇଥିଲା ନ। ଆଉ ଦେନ୍ ତାପରେ ଏଇଟା ମା ପାଣିରେ, ମାନେ ତେଲରୁ କାଢ଼ିକିନା ସେ ବିରି ବରାକେ ପାଣିରେ ପକଉଥିଲେ। ଦହି ବରା କେନ୍ତା ବନାସନ୍ ସମସ୍ତେ ତ ଜାଣୁଥିବେ। ତ ତାପରେ କାଣା ହେଲା, ମୁଇଁ ଦହି ଟିକେ ପରଛି ଦି କହିଲି ବେଲେ ମୁଇଁ ନେଟସିଙ୍ଗା ପତ୍ର ଆଉ ଆମର୍ ସୋର୍ଷ ମିର୍ଚା ସବୁ ଦେଇକିନା ପରଛି ଦେଲି ଦହିକେ। ତ ବହୁତ ହି ଟେଷ୍ଟି ଲାଗ୍ସି ମୋତେ ଦହି ଟମାଟର ଖଟ୍ଟାର ବି ଦହି ପରଛା ବହୁତ ହି ଟେଷ୍ଟି ଲାଗ୍ସି। ତ ଏଇଟା ତ ଦହି ବଡ଼ା ରେଡ଼ି ହେଇଗଲା।
ତ ଆସୁନ୍ ଦେଖମା ମା କେନ୍ତା କରିଦେଲେ ନ ଦୁଇଟା ଜିନିଷ।
ଆଉ ଦହିରେ ପକେଇଦେଲେ ଅଲରେଡ଼ି ସେ ବଡ଼ା ମାନଙ୍କୁ। ତ ଆସୁନ୍ ଶୁଣମା।
ଏଟାକେ କାଣା କହେସନ୍ ମୁଇଁ ବି ନାଇଁ ଜାନି, ଟେକର୍ ଗରା କି କାଣା କହେସନ୍ ମୁଇଁ ବି ନାଇଁ ଜାନି। ଦେଖୁନ୍, ରେଡି, ବହୁତ ହି ସୁନ୍ଦର ଅଛି, ଗୁରସରେ ପଡ଼ିଛେ, ଦେଖୁନ୍ ବହୁତ ହି ସୁନ୍ଦର ଅଛି। ଆଉ ଏଇଟା ବନା ହେଇଛି ଗରମ ଗରମ ଚକଲି ପିଠା, ଆଉ ତଲେ ଦେଖୁନ୍ ଦହି ବଡ଼ା, ବହୁତ ହି ସୁନ୍ଦର ହେଇଛି ନା। ଏଟାକେ ପାନିରେ ଛାନିକିରି ପକେଇକିନା ତାପରେ ଦେନ୍ ଦହି ଦେଇକିନା ତାର ଯେନ୍ ସବୁ ପଡ଼ବା।
ତ ମା ଦହିବଡ଼ା, କ୍ଷୀର ବରା ଦୁଇଟା କରିଥିଲେ ସକାଲୁ ସକାଲୁ। ତ ଏଇଟା ହେଲା ପରେ ରନ୍ଧାବଢ଼ା ବି ସରିଯାଇଥିଲା ନ। ତ ଆଉ ଟିକେ ଟିକେ ଜିନିଷ ତ ଲେଟ୍ ଲାଗ୍ସି। ଏଇଟା ଚକଲି ବନା ହେଇଥିଲା ଖାଇବାର୍ ଲାଗି, ତ ମୁଁ ଏଇଟା ଟିକେ ଦେଖେଇ ଦେସି ବି କହିଲି। ତ ମା ବହୁତ ସକାଲୁ ଉଠିକିନା ସବୁ କିଛି ଏଇଟା ରେଡ଼ି କରିଦେସନ୍। ତାଙ୍କର ଦ୍ୱାରା ଏଇ ଜିନିଷ ବହୁତ ଇଜିଲି କରିପାରସନ୍। ତାଙ୍କର ଝିଅ ମୁଇଁ ତାଙ୍କର ଅଧା କାମ ବି କରି ନାଇଁ ପାରେ, କରସି ଯେ ବଟ୍ ଏତ୍କି ନାଇଁ ପାରେ। ତ ଏଇଟା ମା ମୋତେ ଚକଲି ବୋଲଛନ୍, ଉପରେ ଉପରେ ଏଇଟା ସବୁ ଅଲଗେଇ ଦଉଛନ୍, ଯେନ୍ଟାକି ଟିକେ ମାନେ ଭାଙ୍ଗି ଯାଇଛେ। ଭଲ୍ ଚକଲି ମାନେ ତଲେ ଥିଲା। ତ ବହୁତ ହି ବଢ଼ିଆ ହେଇଥିଲା, ତିନି ଜିନିଷ ବହୁତ ବଢ଼ିଆ ହେଇଥିଲା, ଦୁଇ ତିନି ଜିନିଷ ବିରି ଚାଉଳର ଜିନିଷ ଗୁଡ଼ାକ। ତ ଦହି ବଡ଼ା ତ ଯେନ୍ତା ଦହିରେ ପକାଲି ସବୁ ପରଛନା ପଡ଼ଲା, ଏଇଟା ତ ମୁଇଁ ନାଇଁ ଦେଖେଇ ପାରିଲି, ମୁଇଁ ଟିକେ ସିଆଡ଼େ ପଲେଇ ଯାଇଥିଲି ବୋଲିକିନା। ବହୁତ ହି ସୁନ୍ଦର ହେଇଥିଲା। ତାପରେ ଦେଖମା ଆସୁନ୍ ପୂଜା ପାଠ ଟିକେ ଦେଖମା। ଦୁର୍ଗା ମାଙ୍କର ନବରାତ୍ରି ଚାଲୁଥିଲା ଆଉ ପୂଜା ପାଠ ଟିକେ ସନ୍ଧ୍ୟା ଟାଇମ୍ ହେଇଥିଲା।
ଜୟ ମାତା ଦି।
ଦେଖମା ଆସୁନ୍।
ଏଇଟା ମୁଇଁ ମା ଘର ଆସିଥିଲି, ତ ମାଙ୍କର ପାଖେ ଏଇଟା ଅଖଣ୍ଡ ଦୀପ ଜଲୁଛେ, ତ ମାଙ୍କର ଆଗରେ ଟିକେ ମୁଇଁ ଏଇଟା ଗାଉଛେ ଗୀତଟେ ମାଙ୍କର ଲାଗି।
ଜୟ ମା ଦୁର୍ଗା।
ନବରାତ୍ରି ନବଦେବୀ ନମୋ ନମଃ। ବୋଲୋ କୁଷ୍ମାଣ୍ଡା ସ୍କନ୍ଦମାତା ଚନ୍ଦ୍ରଘଣ୍ଟା କାତ୍ୟାୟନୀ ବ୍ରହ୍ମଚାରିଣୀ କାଳରାତ୍ରି ଶୈଳପୁତ୍ରୀ ମହାଗୌରୀ ସିଦ୍ଧିଦାତ୍ରୀ ନମୋ ନମଃ। तू है दुर्गा, तू है काली,
तू है दुर्गा, तू है काली, तू माँ भवानी, तू लक्ष्मी, तू सरस्वती, तू काली कल्याणी, नारी नारायणी ओ माँ, नारी नारायणी ओ माँ, नारी नारायणी ओ माँ, नारी नारायणी, नारी नारायणी, नारी नारायणी। ଆଗୋ ସଙ୍କଟ ତାରିଣୀ ଶ୍ରୀ ସର୍ବମଙ୍ଗଳା, ଆଗୋ ସଙ୍କଟ ତାରିଣୀ ଶ୍ରୀ ସର୍ବମଙ୍ଗଳା, ଘଣ୍ଟ ଘୋଡ଼ାଇ ରଖିବୁ ଏକ ବଳା, ଏକ ବଳା। କେତେ ଅରଷ୍ଟି ପଡ଼ୁଛି ମୋ ନୀଳମଣିକି, କେତେ ଅରଷ୍ଟି ପଡ଼ୁଛି ମୋ ସୃଷ୍ଟି ମଣିକି, ଥିବୁ ସାହା ଭରସା ଯାଉଛି ଯେଣିକି, ଯାଉଛି ଯେଣିକି। ତ ଏଇଟା ସନ୍ଧ୍ୟା ଆରତି ମା ଦଉଛନ୍, ସନ୍ଧ୍ୟା ହେଇଯାଇଥିଲା ନ, ତ ମୁଇଁ ଟିକେ ଏଇଟା ଭିଡ଼ିଓ କରିଦେଲି। ଏତକ ମୋର ଭିଡ଼ିଓ ଏଣ୍ଡ ହେବା। ବହୁତ ସାରା ଏଥି ଅଛି, ଆଡ଼୍ କରମି ବୋଲେ କରିପାରିଥିତି, ବଟ୍ ନାଇଁ ପାରିଲି। ତ ମୁଇଁ ଗୋଟେ ଜାଗାକେ ଯାଇଥିଲି, ସେନୁ ଆସିଲି, ଲଞ୍ଚ କଲି। ତ ଲଞ୍ଚରେ ଯେନ୍ଟା ବି ଟିକେ କରିଥିଲି, ମୁଇଁ ଟିକେ ଦେଖାଲି ଆପଣମାନଙ୍କୁ। ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ତାପରେ ମା ଏଇଟା ସିମିର କ୍ଷୀରି ବନେଇଥିଲେ, ତ ଏଇଟା ଆମେ ଖାଉଥିଲୁ। ତ ଏତ୍କିରେ ରହିଲି, ଲାଇକ୍ ସବସ୍କ୍ରାଇବ୍ କରିଦେବେ। Okay, bye bye.